ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମଙ୍ଗଳ ବିଭାଗରେ ବି.ଇଡି ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞାପନର ପରିବର୍ତ୍ତନ ନେଇ ଆଶାୟୀ ପ୍ରାର୍ଥୀଙ୍କ ଦାବି। ଆଜି ରାୟଗଡ଼ା ଜିଲ୍ଲାର କିଛି ବି.ଇଡି ପାସ୍ ଛାତ୍ରଛାତ୍ରୀ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ବିଜ୍ଞାପନରେ ବାଧ୍ୟତାମୂଳକ ଥିବା OSSTET କାଟାଗୋରୀକୁ କୋହଳ କରିବା ସହ ମେରିଟ୍ ଅନୁଯାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି ପ୍ରଭୃତି ଜିଲ୍ଲାରେ ପ୍ରକାଶିତ ବିଜ୍ଞାପନରେ OSSTET ଯୋଗ୍ୟତା ବାଧ୍ୟତାମୂଳକ ନ ହୋଇ ନିଯୁକ୍ତିର 3 ବର୍ଷ ମଧ୍ୟରେ ପରୀକ୍ଷାରେ ପାସ୍ କରି ଏହି ଯୋଗ୍ୟତା ହାସଲ କରିବାକୁ ଥିବାବେଳେ ରାୟଗଡ଼ା ଜିଲ୍ଲାରେ ପ୍ରକାଶିତ ବିଜ୍ଞାପନରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଗତ 2016 ମସିହାରୁ OSSTET ପରୀକ୍ଷା ଅନୁଷ୍ଠିତ ହୋଇନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ପ୍ରାର୍ଥୀ ନିଯୁକ୍ତିରୁ ବାଦ୍ ପଡ଼ିବା ଆଶଙ୍କା ରହିଥିବା ବେଳେ ଚଞ୍ଚକତା କରାଯାଇ ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ଚାକିରି ପାଇବାର ସୁଯୋଗ ସୃଷ୍ଟି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ରାୟଗଡ଼ା ପ୍ରାର୍ଥୀ।
ଜୁନରେ DW officer ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଟିଚର ପୋଷ୍ଟ ପାଇଁ ୱେଲଫେୟାର ସେକ୍ସନରେ। ଆଉ ସେଥିପାଇଁ ବୋଲିକି ଆମେ ସାର୍ଙ୍କୁ ଭେଟିବା ପାଇଁ ସେଇ ଅବଜେକ୍ସନରେ ଆସିଥିଲୁ କି ଆମର ଅଦର ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ ଭିତରେ ଆଉ ଆମ ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ ଭିତରେ ବହୁତ ତଫାତ ଅଛି। ସେଇ ଅଦର ଡିଷ୍ଟ୍ରିକ୍ଟରେ OSTTକୁ ଇମ୍ପୋର୍ଟାଣ୍ଟ ଦେଇନଥିଲେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ନେଇକି OSTTକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯେହେତୁ OSTTଟା ପ୍ରଥମେ 2016ରେ ହିଁ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ତେଣୁ ତାକୁ ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି ସେମାନେ। କିନ୍ତୁ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଆମେ ଚାହୁଁଛୁ କି ଆମ ଲୋକାଲ ପିଲାମାନେ ମେରିଟ୍ ଲିଷ୍ଟରେ ପାଆନ୍ତୁ, ଯେଉଁଟାକି ଅଦର ଡିଷ୍ଟ୍ରିକ୍ଟରେ ଲାଗୁ ହେଇଛି। ଏମାନେ କହୁଛନ୍ତି କି ନା OSTT ହେଇଥିବା ଲୋକାଲ ପିଲାଙ୍କୁ ଫାଷ୍ଟ ଦିଆଯିବ, ଆଉ ଅଦର ଡିଷ୍ଟ୍ରିକ୍ଟର ପିଲାମାନେ OSTT କରିଥିବା ପିଲାଙ୍କୁ ଅଦର ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ।
ସେତେବେଳେ ଅସୁବିଧା କ'ଣ ହେବ ଆପଣମାନଙ୍କୁ?
ତ ଆମେ ମେରିଟ୍ ଲିଷ୍ଟରେ ପାଇଥିବା ପିଲା ଆମେ କୋଉଠି ପାଇବୁ ସାର୍?
ଆମେ ଆକ୍ଚୁଆଲି କଲେକ୍ଟର ସାର୍ଙ୍କୁ ଏ ବିଷୟରେ ଅବଗତ କରିବାକୁ ଚାହୁଁଥିଲୁ ଯେ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଭୁଲଟା ଅଛି। ଆଡ଼ଭର୍ଟାଇଜମେଣ୍ଟରେ ହିଁ ଭୁଲଟା ଅଛି। ଆଉ କଲେକ୍ଟର ଚାହିଁଲେ ନିଜେ ସେ ଆଡ଼ଭର୍ଟାଇଜମେଣ୍ଟକୁ ଚେଞ୍ଜ କରିପାରିବେ, କାରଣ ଆଡ଼ଭର୍ଟାଇଜମେଣ୍ଟରେ ବି ଲେଖା ହେଇଛି at any time the district collector can be change or modified the advertisement. ତ ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟକୁ ଚେଞ୍ଜ କର, ଲୋକାଲ ପିଲାକୁ ମେରିଟ୍ ବେସିସ୍ରେ ଦିଅ ଆଉ ପ୍ରେସ୍କ୍ରାଇବ୍ ଟାଇମ୍ ଲାଇନ୍ ଭିତରେ OSTT clear କରିବାକୁ ଦିଅ, ଯାହାକି ଅଦର ଡିଷ୍ଟ୍ରିକ୍ଟରେ ଫଲୋ ହେଇଛି। ଆମେ ପ୍ରଥମେ DW ଭେଟିଲୁ, ତାପରେ ଉପର ଅଧିକ ଆମ କଲେକ୍ଟରଙ୍କୁ ଭେଟିଲୁ। ଏବେ କଲେକ୍ଟର ଯଦି ନେବେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, ସେଇଟା ବି ଆମେ କହିଲୁ କଲେକ୍ଟର। ସାର୍ କହିଲେ କି ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି। ମେ ବି ତାଙ୍କର କ'ଣ ପର୍ସନାଲ ଇଏ ଥାଇପାରେ, ସେ ବିଷୟରେ ଆମେ କିଛି ଜାଣିନୁ, କାରଣ ବୈମାତୃକ ମନୋଭାବ ହିଁ ଦେଖାଉଛନ୍ତି। ଆମ ଓନ୍ ଡିଷ୍ଟ୍ରିକ୍ଟ ପିଲା ମେରିଟ୍ରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଥିଲେ ମଧ୍ୟ ଆମକୁ ଯଦି ମିଳୁନି, ତା ଅର୍ଥ କ'ଣ?
ନାଇଁ, ସବୁ ଜିଲ୍ଲାରେ ଏସବୁ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ଆମ ନଜରକୁ ବି ଆସିଛି। ଆମେ ବି ମଧ୍ୟ ସବୁ ଜିଲ୍ଲା ସହିତ ଏହା କହୁଛୁ। ତାକୁ ଆମେ ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଷ୍ଟାର୍ଟ ହେଲା, OTETଟା ମ୍ୟାଣ୍ଡେଟୋରୀ ଅଛି। ଯଦି ନନ୍ OSTT ଯଦି ପିଲା ସୁଇଟେବୁଲ୍ OSTT ପିଲା ଯଦି ନଥିବେ, ସେ ଜାଗାରେ ନନ୍ OSTT ପିଲାକୁ ପୋଷ୍ଟିଂ କରାହେବ ଏବଂ ସେମାନେ ଟାଇମ୍ ବାଉଣ୍ଡ ଭିତରେ ୱିଥିନ୍ 3 ଇୟର୍ସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ OSTT। ନାଇଁ, ଆମେ ଯାହା ଦେଖିଛୁ ସିଲେକ୍ସନ୍ ବେସିସ୍ରେ, ଆମେ ଯାହା ଦେଖିଛୁ ପିଲା ବି ଆପ୍ଲାଏ କରିଛନ୍ତି 2016ରୁ ମଧ୍ୟ ପିଲା ପାସ୍ କରିଛନ୍ତି, OSTT pass କରିଛନ୍ତି ଏବଂ ଜିଲ୍ଲାରୁ ରାଜ୍ୟରୁ ବହୁତ କିଛି ବି OSTT ପିଲା ପାସ୍ କରିଛନ୍ତି। ଏବଂ ସେମିତି କିଛି ନାହିଁ କି ଗୋଟେ ନୋଟିଫିକେସନ୍ ହେଇଥିଲା, ସେଇଠି ମଧ୍ୟ ପାଖାପାଖି ପିଲା ଏଲିଜିବୁଲ୍ ପିଲା ମଧ୍ୟ OSTT pass କରିଛନ୍ତି। ତ ଯଦି
ସେମାନେ କହିଛନ୍ତି ଯେ ଗୋଟେ ମାଲାଫାଇଡ ଇଣ୍ଟେନସନ ରଖି ଏଭଳି କରାଯାଇଛି।
ନାଇଁ, ସେମିତି କିଛି ନାହିଁ। ସେ ମାଲାଫାଇଡ ଇଣ୍ଟେନସନ୍ ସେମିତି କିଛି ନାହିଁ। ଏଇଟା ସେ ଅଭିଯୋଗଟା କିଛି ତାର ସତ୍ୟାସତ୍ୟ କିଛି ନାହିଁ।
ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ସରକାରଙ୍କ ପ୍ରଚଳିତ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ବିଜ୍ଞାପନ ଦିଆଯାଇଛି। OSSTET ପ୍ରାର୍ଥୀ ନ ମିଳିଲେ ଅଣ OSSTET ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।